ଜୟ ଜଗନ୍ନାଥ। ଆମେ ବର୍ତ୍ତମାନ ଦେଖିବା ଶବ୍ଦ। ମୋତେ ଜଣେ କମେଣ୍ଟ ବକ୍ସରେ ଗୋଟେ ପିଲାଟି କହିଥିଲେ, ସାର୍, ମୋତେ ଟିକେ ଶବ୍ଦ ରୂପର ଟ୍ରିକ୍ ଟିକେ ବତାନ୍ତୁ, ଟ୍ରିକ୍ ଟିକେ କୁହନ୍ତୁ। ମୁଁ କହିଲି ଟିକେ ଅପେକ୍ଷା କର। ବହୁତ ଦିନ, ପ୍ରାୟ 3-4 ଦିନ ତଳେ ସେ କହିଥିଲା, କାରଣ ମୁଁ ସ୍କୁଲର ସମୟ ଯେଉଁ ବର୍ତ୍ତମାନ ସମୟରେ ଆଡ଼ମିସନ୍ ଚାଲିଛି, ଏସବୁ ସମୟ ଭିତରେ ଆଉ ସମୟ ବାହାର କରିପାରିନଥିଲି। ଟିକେ ପିଲାଟି ଖରାପ ଭାବି ତ ବହୁତ ଦିନ ହେଇଗଲାଣି। ତଥାପି ମୁଁ ଆଜି ସମୟ ବାହାର କରିଛି। ସେଇ ଟ୍ରିକ୍ଟା ତୁମକୁ ସମସ୍ତଙ୍କୁ ମୁଁ ଆଜି ଶିଖେଇଦେବି ବହୁତ କମ୍ ସମୟ ଭିତରେ। ସମସ୍ତେ ଭାବୁଥିବେ ସଂସ୍କୃତ ଗୋଟେ ବଡ଼ ପାଠ, ମନେ ରହୁନି, ନର ନରଉ ନରା, ପିଆଜ ପକୁଡ଼ି ବରା, ଏଇଭଳି ଭାବରେ ଥଟ୍ଟା ମଜା କରୁଥିବ। କିନ୍ତୁ ବର୍ତ୍ତମାନ ମୁଁ ଆଜି ଏତେ ସିମ୍ପଲ୍ ଭାବରେ ତୁମକୁ କହିବି ବା ଗୀତ ମାଧ୍ୟମରେ କେମିତି ତୁମେ ଶବ୍ଦ ରୂପକୁ ମନେ ରଖିପାରିବ ବହୁତ କମ୍ ସମୟ ଭିତରେ, ଗୋଟିଏ କ୍ଷଣିକ ଭିତରେ, ଗୋଟିଏ 5 ମିନିଟ୍ ଭିତରେ ବା 5 ସେକେଣ୍ଡ ଭିତରେ। ଯେଉଁ ଶବ୍ଦକୁ ବର୍ଷେ, 15 ଦିନ, ମାସେ ଲାଗିଯାଉଥିଲା, ସେ ଶବ୍ଦକୁ 5 ସେକେଣ୍ଡ ଭିତରେ ମୁଁ ତୁମକୁ ଆଜି ଶିଖେଇବି। ଚାଲ, ମୁଁ ଆଜି ଶବ୍ଦ କ'ଣ, ଶବ୍ଦ କାହାକୁ କୁହନ୍ତି, ମୋ ବିଷୟରେ ଆଜି ଆଲୋଚନା କରିଦେବି। ତାପରେ ଯଦି ତୁମକୁ ଭଲ ଲାଗିଲା, ନିଶ୍ଚିନ୍ତ ଯେଉଁମାନେ ଏ ଭିଡ଼ିଓ ଦେଖିବେ ସେମାନେ ନିଶ୍ଚିନ୍ତ କମେଣ୍ଟ ବକ୍ସରେ କେଉଁଠୁ ଦେଖୁଛ ଆଉ କେଉଁ ତୁମ ନାଁ, ତୁମ ଗାଁ ନାଁ ନିଶ୍ଚିନ୍ତ ତୁମେ ସେ କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଦେବ। ଚାଲ, ଆମେ ଆରମ୍ଭ କରିବା। ଆରମ୍ଭ କରିବା ପୂର୍ବରୁ ମୁଁ କହିଦେଉଛି, ଯେଉଁମାନେ ଯଦି ସର୍ବପ୍ରଥମେ ମୋ ଚ୍ୟାନେଲ୍ ଦେଖୁଛ, ତାହେଲେ ନିଶ୍ଚିନ୍ତ ସେମାନେ ଗୋଟିଏ ସବସ୍କ୍ରାଇବ୍ କରିବ ଆଉ ନିଶ୍ଚିନ୍ତ ଗୋଟେ ଲାଇକ୍ କରିବ ଆଉ ତୁମ ସାଙ୍ଗ ନିକଟକୁ ଏ ଭିଡ଼ିଓକୁ ସେୟାର ମଧ୍ୟ କରିପାରିବ। ଚାଲ, ଆମେ ଆରମ୍ଭ କରିବା। ଶବ୍ଦ କ'ଣ? ଶବ୍ଦ ମୁଖ୍ୟତଃ ହେଉଛି, ତୁମେ ବ୍ୟାକରଣ ବହିରେ ପଢ଼ିଛ ଆଗରୁ ମଧ୍ୟ, ନବମରେ ବା ଅଷ୍ଟମରେ ପଢ଼ିଥିବ ଶବ୍ଦ କ'ଣ, ଶବ୍ଦ କାହାକୁ କହନ୍ତି। ସେଇ ଶବ୍ଦ ବିଷୟରେ ମୁଁ ଆଜି ତୁମମାନଙ୍କୁ କହିବି। ମୁଖ୍ୟତଃ ଶବ୍ଦ ଆଡ଼କୁ ଆମେ ଯିବାନି। ଶବ୍ଦ ମୁଖ୍ୟତଃ ଦୁଇ ପ୍ରକାର। ଗୋଟେ ହେଉଛି ଏକରେ ଅଜନ୍ତ ବା ସ୍ୱରାନ୍ତ, ଅଜନ୍ତ ବା ସ୍ୱରାନ୍ତ। ହଳନ୍ତ ଦୁଇରେ ହେଉଛି ହଳନ୍ତ ବ୍ୟଞ୍ଜନାନ୍ତ। ଦୁଇଟି ଶବ୍ଦ। ଶବ୍ଦ ହେଉଛି ଦୁଇ ପ୍ରକାର, ଗୋଟେ ଅଜନ୍ତ ବା ସ୍ୱରାନ୍ତ, ଗୋଟେ ହଳନ୍ତ ବା ବ୍ୟଞ୍ଜନାନ୍ତ। ଏହାକୁ ଶବ୍ଦ ଦୁଇ ପ୍ରକାର କହନ୍ତି। ମନେ ରହିଲା? ଶବ୍ଦ ଦୁଇ ପ୍ରକାର, ଏକରେ ହେଉଛି ଅଜନ୍ତ ବା ସ୍ୱରାନ୍ତ, ଅଚ୍ ଯାହାକୁ କହନ୍ତି। ଆମର ଲଘୁ ସିଦ୍ଧାନ୍ତ କୌମୁଦୀରେ ପାଣିନି ଲେଖିଛନ୍ତି, ସ୍ୱରବର୍ଣ୍ଣକୁ ଭାଗ କରିଛନ୍ତି, ଦୁଇ ଭାଗରେ ବିଭକ୍ତ କରିଛନ୍ତି ବର୍ଣ୍ଣକୁ, ଗୋଟେ ସ୍ୱରବର୍ଣ୍ଣ ଆଉ ଗୋଟେ ବ୍ୟଞ୍ଜନ ବର୍ଣ୍ଣ। ଏଇ ଆମେ ଦେଖିବା ଯେ ଅଜନ୍ତ ଅର୍ଥ ହେଉଛି ସ୍ୱରାନ୍ତ, ସ୍ୱର ଶବ୍ଦ ଆଉ ବ୍ୟଞ୍ଜନ ଶବ୍ଦ। ଶବ୍ଦ ଦୁଇ ପ୍ରକାର, ଗୋଟେ ହେଉଛି ଅଜନ୍ତ ବା ସ୍ୱରାନ୍ତ। ସ୍ୱରାନ୍ତ, ସ୍ୱର ଅନ୍ତରେ ଯାହାର ସ୍ୱରାନ୍ତ, ସ୍ୱରବର୍ଣ୍ଣ ଅନ୍ତରେ ଯାହାର, ତାକୁ ସ୍ୱରାନ୍ତ ବା ଅଜନ୍ତ କହନ୍ତି। ହଳନ୍ତ ବା ବ୍ୟଞ୍ଜନାନ୍ତ କହୁଛି, ବ୍ୟଞ୍ଜନ ଅନ୍ତରେ ଯାହାର, ହଳନ୍ତ ଅନ୍ତରେ ଯାହାର, ତାକୁ ବ୍ୟଞ୍ଜନାନ୍ତ କହନ୍ତି। ତାହେଲେ ଆମେ ଜାଣିଲେ ଶବ୍ଦ ହେଉଛି ଦୁଇ ପ୍ରକାର, ଗୋଟେ ଅଜନ୍ତ ବା ସ୍ୱରାନ୍ତ। ବୁଝିପାରିଲେ ଭଲ ଭାବରେ? ସ୍ୱରାନ୍ତ ହେଉଛି ଅସନ୍ଧି ବା ସ୍ୱରବର୍ଣ୍ଣ, ଏଇଟା ହଳ ହେଉଛି ହଳ ସନ୍ଧି, ହଳ ବର୍ଣ୍ଣ ବା ବ୍ୟଞ୍ଜନ ବର୍ଣ୍ଣ। ତାହେଲେ ଆମେ ଅଚ୍ ସ୍ୱର ଅନ୍ତରେ ଯାହାର ତାହାକୁ ଅଜନ୍ତ କହନ୍ତି। ଦେଖିବା ତାହେଲେ ଆମେ ଏଠି କରିଛେ ବାଳକ କରିଛେ, ଦେବ, ଶିକ୍ଷକ, ହରି, ଗୁରୁ, ନଦୀ, ଲତା। ଦେଖ, ଏଇଠି ସବୁ ଯାକ ସ୍ୱରବର୍ଣ୍ଣ ଅନ୍ତରେ ଅଛି। ବାଳକର ଅ ଅଛି, କାରଣ ଅ ଗୋଟେ ହେଉଛି ସ୍ୱରବର୍ଣ୍ଣ। ଦେବର ମଧ୍ୟ ଅଛି, ଇଏ ମଧ୍ୟ ଗୋଟେ ସ୍ୱରବର୍ଣ୍ଣ। ଗୁରୁ, ଶିକ୍ଷକ ମଧ୍ୟ ଗୋଟେ ହେଉଛି ଅ, ଶେଷରେ କ'ଣ ଅଛି? ଶିକ୍ଷକ, ଅ ରହୁଛି। ହରି ରହୁଛି, କାରଣ ଏଇଟା ଗୋଟେ ସ୍ୱରବର୍ଣ୍ଣ। ଇ କାର ହେଉଛି ସ୍ୱରବର୍ଣ୍ଣ, ରୁ ହେଉଛି ମଧ୍ୟ ସ୍ୱରବର୍ଣ୍ଣ, ଦୀର୍ଘେଇ ହେଉଛି ମଧ୍ୟ ସ୍ୱରବର୍ଣ୍ଣ, ଲତା ମଧ୍ୟ ଗୋଟେ ସ୍ୱରବର୍ଣ୍ଣ। ଇଏ ହେଉଛି ସ୍ୱରାନ୍ତ ଗଲା। ଆମେ ଦେଖିବା ବର୍ତ୍ତମାନ ଆମେ ହଳନ୍ତ କଥା ଆଲୋଚନା କରିବାନି, କାରଣ ଭିଡ଼ିଓଟି ଲମ୍ବା ହେଇଯିବ। ମୁଁ ତୁମକୁ ଟ୍ରିକ୍ ଶିଖେଇବି, କାରଣ ଟ୍ରିକ୍ ନ ଜାଣିପାରିଲେ, ଏଇଗୁଡ଼ା ସବୁ ନ ଜାଣିଲେ ତୁମେ ଜାଣିପାରିବ ନାହିଁ ଶବ୍ଦ। ତାପରେ ଅଜନ୍ତ ଲିଙ୍ଗ ହେଉଛି ତିନି ପ୍ରକାର। ଅଜନ୍ତ ଲିଙ୍ଗ ମଧ୍ୟ ମୋର ରହିଛି ତିନି ପ୍ରକାର, ବ୍ୟଞ୍ଜନର ମଧ୍ୟ ତିନି ପ୍ରକାର ରହିଛି। ମୁଁ ପର ଭିଡ଼ିଓ ଯଦି ତୁମେ କହିବ, ତାହେଲେ ନିଶ୍ଚୟ ମୁଁ ତା ଉପରେ ଗୋଟେ ଭିଡ଼ିଓ ବନେଇ ପାରିବି। ବର୍ତ୍ତମାନ ଆମେ ଅଜନ୍ତ ଲିଙ୍ଗ ହେଉଛି ତିନି ପ୍ରକାର। ଗୋଟେ ହେଉଛି ଅଜନ୍ତ ପୁଲ୍ଲିଙ୍ଗ, ଅଜନ୍ତ ସ୍ତ୍ରୀଲିଙ୍ଗ, ଅଜନ୍ତ ନପୁଂସକ ଲିଙ୍ଗ ବା କ୍ଲିବଲିଙ୍ଗ। ଦେଖିବା ଅଜନ୍ତ ପୁଲ୍ଲିଙ୍ଗ ଶବ୍ଦ କିଏ କିଏ। ଅଜନ୍ତ ମାନେ ପୁଲ୍ଲିଙ୍ଗରେ ଶେଷରେ ସ୍ୱରବର୍ଣ୍ଣ ଥିବ। ବାଳକ, ମୁନି, ଗୁରୁ, ଏ ହେଉଛି କ'ଣ? ପୁଲ୍ଲିଙ୍ଗ, ଅଜନ୍ତ ପୁଲ୍ଲିଙ୍ଗ ଶବ୍ଦ। ଅନେକ ଆଉ ମଧ୍ୟ ରହିଛି, ଶିକ୍ଷକ, ଏଗୁଡ଼ିକ ସବୁ ରହିଛି। ଅଜନ୍ତ ସ୍ତ୍ରୀଲିଙ୍ଗ, କାରଣ ତୁମକୁ ଇଏ କରିବା ପାଇଁ ଦେଇଦେଲି। ଲତା, ବିଦ୍ୟା, ମତି, ନଦୀ, ଏଗୁଡ଼ିକ ହେଉଛି ସ୍ତ୍ରୀଲିଙ୍ଗ ଶବ୍ଦ। ଅଜନ୍ତ ସ୍ୱରବର୍ଣ୍ଣ ଦେଖ, ଲତାରେ ଅ ଆ ରହିଲା, ବିଦ୍ୟାରେ ଆ ରହିଲା, ମତିରେ ଇ ରହିଲା, କାରଣ ଏ ସ୍ୱରବର୍ଣ୍ଣ ସବୁ ଗୁଡ଼ିକ। ନଦୀରେ ଇ ରହି ଦୀର୍ଘ ଇ ରହିଲା। ସେମିତି ଅଜନ୍ତର ନପୁଂସକ ଲିଙ୍ଗ ହେଉଛି ଫଳ, ବାରି, ଅଖି। ଅଖି ଶବ୍ଦର ଅର୍ଥ ହେଉଛି ଆଖି। ଇଏ ହେଉଛି ଅଜନ୍ତ ତିନି ପ୍ରକାର ଯେଉଁ ଲିଙ୍ଗ ବିଶିଷ୍ଟ ରହିଥିଲା। ତୁମେ ବୁଝିପାରିଲ, ଭଲ ଭାବରେ ବୁଝିପାରିଲ। ଯଦି ବୁଝି ନ ପାରିଲ, ତାହେଲେ ଏ ଭିଡ଼ିଓକୁ ମଧ୍ୟ ପଛକୁ ଇଏ କରି ବା ରହି ରହି ମଧ୍ୟ ତୁମେ ବୁଝିପାରିବ। ତାପରେ ଅଜନ୍ତ ପୁଲ୍ଲିଙ୍ଗ ଶବ୍ଦ ଆଜି ଆମେ ଦେଖିବା। ଅଜନ୍ତ ବା ଅକାରାନ୍ତ ପୁଲ୍ଲିଙ୍ଗ ଶବ୍ଦ ଦେଖିବା। ଏମିତି ଅକାରାନ୍ତ ପୁଲ୍ଲିଙ୍ଗ, ହର୍ଷଇକାରାନ୍ତ ପୁଲ୍ଲିଙ୍ଗ, ଏମିତି ସବୁ ରହିଛି, ଶବ୍ଦ ମଧ୍ୟ ରହିଛି। ବର୍ତ୍ତମାନ ଆମେ ଦେଖିବା ଅକାରାନ୍ତ ପୁଲ୍ଲିଙ୍ଗ ଶବ୍ଦ ଦେଖିବା। ତାପରେ ଅଛି ହର୍ଷଇକାରାନ୍ତ ପୁଲ୍ଲିଙ୍ଗ ଶବ୍ଦ, ହର୍ଷଉକାରାନ୍ତ ପୁଲ୍ଲିଙ୍ଗ ଶବ୍ଦ। ଇଏ ଗୁଡ଼ିକ ମଧ୍ୟ ମୁଁ ପର ଭିଡ଼ିଓରେ ତୁମକୁ କହିବି, ତା ଟ୍ରିକ୍ ମଧ୍ୟ କହିଦେବି, କିଭଳି ଭାବରେ ବହୁତ କ୍ଷଣିକ ଭାବରେ ଆମେ ମନେ ରଖିପାରିବା। ଆମେ ଯିବା ଅକାରାନ୍ତ ପୁଲ୍ଲିଙ୍ଗ ଶବ୍ଦ ରାମ ଶବ୍ଦକୁ ଦେଖିବା। କହିବେ, ସାର୍, କାହିଁକି ରାମ ଶବ୍ଦ ଦେଲେ, କାହିଁ ବାଳକ ଶବ୍ଦ ନଦେଲେ? କାରଣ ରାମ ଶବ୍ଦଟା ଆମକୁ ସ୍ୱର କରିବା ପାଇଁ ବା ଗୀତ ମାଧ୍ୟମରେ ତୁମକୁ ଶିଖେଇବା ପାଇଁ ବହୁତ ସହଜ ହେବ ବୋଲି ମୁଁ ସେଇଥିପାଇଁ ଏଇଟା ତୁମକୁ ଦେଇଦେଲି। ଚାଲ ଆମେ ଆଜି ସେଇ ରାମ ଶବ୍ଦ ଉପରେ କିଭଳି ଭାବରେ କୋଟି ରାମ ଶବ୍ଦ ମନେ ରଖିଥିଲେ ଅକାରାନ୍ତ ଯେତେ ଶବ୍ଦ ଆସିବ ସବୁ ଯାକ ଆମେ ମନେ ରଖିପାରିବା। ନିଶ୍ଚିନ୍ତ ମୁଁ ଯେମିତି ବୋଲୁଛି ବା ମୁଁ ଯେମିତି ସିଏ କରୁଛି, ତୁମେମାନେ ସେଇଭଳି ଟିକେ ଲକ୍ଷ୍ୟ କରିବ। ନିଶ୍ଚିନ୍ତ ତୁମର ବହୁତ କ୍ଷଣିକ, ବହୁତ ଶୀଘ୍ର ହେଇପାରିବ। ତାହେଲେ ଅକାରାନ୍ତ ପୁଲ୍ଲିଙ୍ଗ ଶବ୍ଦ ହେଉଛି ରାମ ଶବ୍ଦ। ଆମେ ମୁଖସ୍ଥ କରୁଛେ ଏକ ବଚନ, ଦ୍ୱିବଚନ, ବହୁବଚନ ଜାଣିଛେ। କାରଣ ଯିଏ ୟା ବିଷୟରେ ଯଦି ନ ଜାଣିଛ, ନିଶ୍ଚିନ୍ତ ଯଦି କିଏ ଜାଣିବାର ଇଚ୍ଛା ଅଛି, ଜାଣିବାର ଶକ୍ତି ଅଛି, ବୁଝିବାର ଶକ୍ତି ଅଛି, ନିଶ୍ଚିନ୍ତ କମେଣ୍ଟ ବକ୍ସରେ ଦେଲେ ମୁଁ ନିଶ୍ଚିନ୍ତ ୟା ଉପରେ ନିଶ୍ଚିନ୍ତ ଗୋଟେ ଭିଡ଼ିଓ ବନେଇବି। ତାହେଲେ ଆମେ ଦେଖିଥିବେ, ପ୍ରଥମେ ଆମେ ମୁଖସ୍ଥ ହେଉଥିଲା ରାମ ରାମୌ ରାମାହା, ରାମମ ରାମୌ ରାମାନ, ରାମେଣ ରାମାଭ୍ୟାମ ରାମେହି, ରାମାୟ ରାମେଭ୍ୟମ ରାମେଭ୍ୟଃ, ରାମାତ ରାମାଭ୍ୟାମ ରାମେଭ୍ୟଃ, ରାମସ୍ୟ ରାମୟୋଃ ରାମାଣାಂ, ରାମେ ରାମୟୋଃ ରାମେଷୁ, ହେ ରାମ ହେ ରାମ ହେ ରାମାଃ। ଏମିତି ଆମେ ମୁଖସ୍ଥ କରୁଥିଲେ। କିନ୍ତୁ ସେମିତି ଆମେ ମୁଖସ୍ଥ କରିବା ନାହିଁ। ମୁଁ ବହୁତ ସହଜରେ ଗୀତ ମାଧ୍ୟମରେ କେମିତି ଆମେ ମୁଖସ୍ଥ କରିବା। ଆମେ ଏମିତି ଆଗରୁ ମୁଖସ୍ଥ ହେଉଥିଲା, କାରଣ ଏମିତି କଷ୍ଟ ଲାଗେ ମୁଖସ୍ଥ କରିବା ପାଇଁ। ଆମେ ମୁଖସ୍ଥ କରିବାନି, ଗୀତ ଶୁଣୁ ଶୁଣୁ ବା ଗୀତ ବୋଲୁ ବୋଲୁ ଗୀତଟା ଆମେ ରାମ ଶବ୍ଦଟା ମନେ ରଖିବା, ଅକାରାନ୍ତ ପୁଲ୍ଲିଙ୍ଗ ଶବ୍ଦ ଗୁଡ଼ିକ ମନେ ରଖିପାରିବା। କେମିତି କ'ଣ? ଆମେ ଏମିତି ଏକାଥରେ ବୋଲୁଥିଲେ, ପ୍ରଥମ ବ୍ୟକ୍ତି ଏକ ବଚନ, ଦ୍ୱିବଚନ, ବହୁବଚନ ବୋଲୁଥିଲେ। ସେମିତି ଆମେ ନ ବୋଲିକିରି ଆମେ କ'ଣ କରିବା? ଏକ ବଚନ ପ୍ରଥମା ବିଭକ୍ତି ସମ୍ବୋଧନ ପର୍ଯ୍ୟନ୍ତ ଏକ ବଚନ ଯେଉଁଗୁଡ଼ା ରହିଲା, ଆମେ ଆଗେ ମୁଖସ୍ଥ କରିଦେବା ବା ମନେ ରଖିବା। କେମିତି ମନେ ରଖିବା? ମୁଖସ୍ଥ କରିବାନି, କେମିତି ମନେ ରଖିବା? କ'ଣ କ'ଣ ମନେ ରଖିବାକୁ ପଡ଼ିବ? ପ୍ରଥମେ ଆମେ ମନେ ରଖିବାକୁ ପଡ଼ିବ, ପ୍ରଥମା ଠାରୁ ଚତୁର୍ଥୀ ପର୍ଯ୍ୟନ୍ତ ମନେ ରଖିବା। ବୁଝିପାରିଲ? ପ୍ରଥମା ଠାରୁ ଚତୁର୍ଥୀ ପର୍ଯ୍ୟନ୍ତ ମନେ ରଖିବା। ତାପରେ ପଞ୍ଚମୀ, ତାପରେ ଷଷ୍ଠୀ ଠାରୁ ସମ୍ବୋଧନ ପର୍ଯ୍ୟନ୍ତ ମନେ ରଖିବା। ବୁଝିପାରିଲ? ଏମିତି ମନେ ରଖିଲେ ବହୁତ ଶୀଘ୍ର ତୁମକୁ ମନେ ରଖିବ। କାରଣ ଏ ଏକ ବଚନ କଥା ମୁଁ କହିଲି। ତାପରେ ଦ୍ୱିବଚନ କ'ଣ କେମିତି ମନେ ରଖିବ, ମୁଁ ତାପରେ କହିବି। ଏକ ବଚନ କେମିତି ଦେଖିବା? ଆମେ ହାତରେ ମଧ୍ୟ ଆଙ୍ଗୁଠି ଗଣିକିରି ମନେ ରଖିବା, ନହେଲେ ଭୁଲିଯିବା। ଆମେ କେମିତି ମନେ ରଖିବା? ରାମ ହଁ ରାମମ ରାମେଣ ରାମାୟ ରାମାତା ରାମସ୍ୟ ରାମେ ରାମ। ଆମେ ଏମିତି ମନେ ରଖିଲେ ବହୁତ ଶୀଘ୍ର ହେଇଯିବ। ମୁଁ କେମିତି ଗୀତ ମାଧ୍ୟମରେ ବୋଲୁଛି, ତୁମେ ଲକ୍ଷ୍ୟ କର। ପ୍ରଥମେ ମୁଁ କରୁଛି ରାମ ହଁ ରାମମ ରାମେଣ ରାମାୟ। ଦେଖ, ରାମ ହଁ ରାମମ ରାମେଣ ରାମାୟ, ରାମ ହଁ ରାମମ ରାମେଣ ରାମାୟ। ମନେ ରହିଲା? କାରଣ ପ୍ରଥମା, ଦ୍ୱିତୀୟା, ତୃତୀୟା, ଚତୁର୍ଥୀ, ପ୍ରଥମା, ଦ୍ୱିତୀୟା, ତୃତୀୟା, ଚତୁର୍ଥୀ। ରାମ ହଁ ରାମମ ରାମେଣ ରାମାୟ, ପ୍ରଥମା, ଦ୍ୱିତୀୟା, ତୃତୀୟା, ଚତୁର୍ଥୀ, ମନେ ରହିଲା। ତାପରେ ପଞ୍ଚମୀ ରାମାତ୍, ତାପରେ ଷଷ୍ଠୀ, ସପ୍ତମୀ ରାମସ୍ୟ ରାମେ ରାମ। ହେ ରାମ ବି କଲେ, ରାମ ବି କଲେ ହେବ, ଚଳିବ। ତାହେଲେ କେମିତି ଆମେ ରଖିବା? ରାମ ହଁ ରାମମ ରାମେଣ ରାମାୟ, ରାମ ହଁ ରାମମ ରାମେଣ ରାମାୟ, ରାମାତ ରାମସ୍ୟ ରାମେ ରାମ।
ମଧ୍ୟ ତୁମେ ମଧ୍ୟ ସେଇଭଳି ବୋଲିପାରିବ। ମୁଁ ଯେମିତି ବୋଲୁଛି ସେଇଭଳି ବୋଲିଲେ ନିଶ୍ଚିନ୍ତ ବହୁତ ଶୀଘ୍ର ମନେ ରହିଯିବ। ରାମ ହ ରାମମ ରାମେଣ ରାମାୟ ବୋଲ। ରାମ ହ ରାମମ ରାମେଣ ରାମାୟ, ପ୍ରଥମା ଦ୍ୱିତୀୟା ତୃତୀୟା ଚତୁର୍ଥୀ। ରାମ ହ ରାମମ ରାମେଣ ରାମାୟ। ପଞ୍ଚମୀ, ପଞ୍ଚମୀ ହେଉଛି କ'ଣ? ରାମାତ। ପଞ୍ଚମୀ ଷଷ୍ଠୀ ସପ୍ତମୀ ସମ୍ବୋଧନ। ରାମାତ ରାମସ୍ୟ ରାମେ ରାମ। ରାମ ହ ରାମମ ରାମେଣ ରାମାୟ, ରାମାତ ରାମସ୍ୟ ରାମେ ରାମ। ରାମ ହ ରାମମ ରାମେଣ ରାମାୟ, ରାମାତ ରାମସ୍ୟ ରାମେ ରାମ। ସେମିତି ବାଳକ ଶବ୍ଦ କି କୃଷ୍ଣ ଶବ୍ଦ, କୃଷ୍ଣ କୃଷ୍ଣମ କୃଷ୍ଣେନ କୃଷ୍ଣାୟ, କୃଷ୍ଣାତ କୃଷ୍ଣସ୍ୟ କୃଷ୍ଣେ କୃଷ୍ଣ। କାରଣ ଏଇଟା ମୁକ୍ତି ହେଇଯିବ, କାରଣ ରାମ ଶବ୍ଦ ଜପିଲେ, ଏଇ ରାମ ନାମ ଜପିଲେ ଏ ଭବସାଗରରୁ ପାରି ହେବା ପାଇଁ ମୁଁ ଏ ରାମ ଶବ୍ଦକୁ ତୁମମାନଙ୍କୁ ଦେଲି। ସେମିତି ବାଳକ ଶବ୍ଦ ମୁଖସ୍ଥ କରିବାକୁ ହେଲେ ବାଳକ ବାଳକମ ବାଳକେନ ବାଳକାୟ, ବାଳକାତ ବାଳକସ୍ୟ ବାଳକେ ବାଳକ। ଇଏ ହେଉଛି ମନେ ରହିଲା। ରାମୌ ରାମୌ ଦ୍ୱିତୀୟ ବିଭକ୍ତି ଦ୍ୱିବଚନ, ଦ୍ୱିବଚନ ଆମେ ମନେ ରଖିବା ଯେମିତି ରାମୌ ରାମୌ ଆମେ ରଖିବା। ପ୍ରଥମେ ଦୁଇଟା ମନେ ରଖିବା, ଦ୍ୱିତୀୟ ବିଭକ୍ତି, ପ୍ରଥମ ବିଭକ୍ତି, ଦ୍ୱିତୀୟ ବିଭକ୍ତି। ରାମୌ ରାମୌ, ରାମାଭ୍ୟାମ ରାମାଭ୍ୟାମ ରାମାଭ୍ୟାମ, ରାମୟୋ ରାମୟୋ ରାମୌ, ରାମୌ ରାମୌ ରାମାଭ୍ୟାମ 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 ରାମୟୋ ରାମୟୋ ହେ ରାମୌ। କେମିତି ଏଇଟା ମନେ ରଖିବା? ରାମୌ ରାମ ଏକ ଦୁଇଟା ମନେ ରହିଲା ନା, ଦୁଇଟା ସେମ୍ ସେମ୍ ଶବ୍ଦ ରହୁଛି। ରାମୌ ରାମୌ ରାମାଭ୍ୟାମ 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 ରାମୟୋ ରାମୟୋ ରାମୌ। ସେମିତି କୃଷ୍ଣ, କୃଷ୍ଣୌ କୃଷ୍ଣୌ କୃଷ୍ଣାଭ୍ୟାମ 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 କୃଷ୍ଣୟୋ କୃଷ୍ଣୟ କୃଷ୍ଣୌ। କାରଣ ଏ ସମ୍ବୋଧନ ଯାହା ବହୁ ଦ୍ୱିବଚନ ଦେଖ, ସମ୍ବୋଧନ ବା ପ୍ରଥମ ଦ୍ୱିବଚନ ସେଇଆ। ବହୁବଚନ କ'ଣ ରହୁଛି? ରାମାହା ରାମାନ, ମନେ ରଖିଲା ଦୁଇଟା, ରାମାହା ରାମାନ ରାମେହି, ରାମାହା ରାମାନ ରାମେହି। ଦ୍ୱିତୀୟ ଆଉ ତୃତୀୟଟା ଖାଲି ମନେ ରଖିବା। ରାମେଭ୍ୟ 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 ରାମାଣାମ ରାମେଷୁ ରାମାଣାମ ରାମେଷୁ ହେ ରାମାହା। ତାହେଲେ ସେମିତି କୃଷ୍ଣାହା କୃଷ୍ଣାନ୍ କୃଷ୍ଣେ, କୃଷ୍ଣାହା କୃଷ୍ଣାନ୍ କୃଷ୍ଣେହି, କୃଷ୍ଣେଭ୍ୟ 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 କୃଷ୍ଣାନାମ କୃଷ୍ଣେଷୁ କୃଷ୍ଣାହା। ଇଏ ହେଉଛି କ'ଣ ନା ଏ ରାମ ଶବ୍ଦର ଗୋଟେ ଗୀତ ମାଧ୍ୟମରେ ଆମେ ଯଦି ଦେଖିବା ମୂଳରୁ ଆରମ୍ଭ ସେମିତି ଏକ ବଚନ ବୋଲିବା। ରାମ ହ ରାମମ ରାମେଣ ରାମାୟ, ରାମ ହ ରାମମ ରାମେଣ ରାମାୟ, ରାମାତ ରାମସ୍ୟ ରାମେ ରାମ, ରାମୌ ରାମୌ ରାମାଭ୍ୟାମ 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 ରାମୟୋ ରାମୟୋ ହେ ରାମୌ ବା ହେ ରାମ କରିପାର, ଖାଲି ବି ରାମ କରିପାର। ରାମାହା ରାମାନ ରାମାହା ରାମାନ ରାମେ ରାମେଭ୍ୟ ରାମେଭ୍ୟ ରାମାଣାମ ରାମେଷୁ ହେ ରାମାହା। ଏଇଭଳି ହେଉଛି ତାର ଟ୍ରିକ୍। ଆଉ ଗୋଟିଏ ମଧ୍ୟ ଗୋଟେ ଟ୍ରିକ୍ ରହିଛି, କିନ୍ତୁ ବର୍ତ୍ତମାନ ମୁଁ ତୁମକୁ ସେ ଟ୍ରିକ୍ ଶିଖାଉ ନାହିଁ। ପରେ ଯଦି ତୁମେ ଏ ଟ୍ରିକ୍ଟା ତୁମକୁ ଭଲ ଲାଗେ, ତାହେଲେ ନିଶ୍ଚିତ ମୁଁ ଆଉ ଗୋଟେ ଟ୍ରିକ୍ ତୁମକୁ ଶିଖେଇବି। ରହିଲୁ, ପର ଭିଡ଼ିଓରେ ପୁଣି ଆଲୋଚନା କରିବା।